ଆସନ୍ତା 9 ତାରିଖ ଶନିବାର ଦିନ ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଏନେଇ ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଗତକାଲି ଏନେଇ ପ୍ରାରମ୍ଭିକ ସୂଚନା ଦେଇଥିଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷା ପରିଚାଳନା ଓ ଖାତା ଦେଖାରେ ଶିକ୍ଷକମାନେ ଅସହଯୋଗ କରିଥିଲେ। ପୂର୍ବରୁ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇସାରିଛି।
ଚେଷ୍ଟା ଚାଲିଥିଲା ଆଗରୁ କାଳେ ବାହାରି ପାରିବ ବୋଲି, କିନ୍ତୁ ସେସବୁ ସମ୍ଭବ ହେଉନି, କାରଣ ଏଇଟା ମାନୁଆଲ୍ ଏଣ୍ଟ୍ରି ହେଉଛି, ସେଥିରେ ସେ ବିଳମ୍ବଟା ହେଇଛି। ତେଣୁ ଆମେ ଅଲ୍ଟିମେଟଲି ସେ 9 ତାରିଖରେ ହିଁ ବାହାରିବ। 9 ତାରିଖ 10:30ରେ କାଉନସିଲ୍ ଅଫିସରେ ରେଜଲ୍ଟ ପ୍ରକାଶିତ ହେବ। ଏଇଟା ଫାଇନାଲ୍ କଥା। ସେ ଆର୍ଟ୍ସ, କମର୍ସ ଆଣ୍ଡ ଭୋକେସନାଲ୍ ଏ ତିନିଟା ରେଜଲ୍ଟ ସେଦିନ ବାହାରିବ।
ରାଜଧାନୀରେ ଚଳିତ ବର୍ଷର ପ୍ରଥମ ଡେଙ୍ଗୁ ମୃତ୍ୟୁ ଅଭିଯୋଗ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡେଙ୍ଗୁରେ ଆକ୍ରାନ୍ତ ଜଣେ ମହିଳାଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। 2 ଦିନ ତଳେ ଆକ୍ରାନ୍ତ ହୋଇ ମହିଳା ଜଣକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କର ମୃତ୍ୟୁ ଘଟିଛି। ତେବେ ମହିଳାଙ୍କର ଅନ୍ୟ ଜଣେ ସମ୍ପର୍କୀୟା ଏବେ ଚିକିତ୍ସାଧୀନ ଅଛନ୍ତି। ମହିଳାଙ୍କର ଡେଙ୍ଗୁରେ ମୃତ୍ୟୁ ନେଇ ସ୍ପଷ୍ଟ କରିଛନ୍ତି ତାଙ୍କ ସ୍ୱାମୀ ଓ ପୁତୁରା। ସେପଟେ ରାଜ୍ୟରେ ଡେଙ୍ଗୁ ସ୍ଥିତି ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଚଳିତ ବର୍ଷ 20,000 ରକ୍ତ ନମୁନାରୁ 48ଟି ପଜିଟିଭ୍ ଆସିଛି। ଗତବର୍ଷ ପ୍ରତି 10,000 ରକ୍ତ ନମୁନାରୁ 45ଟି ପଜିଟିଭ୍ ଆସିଥିଲା। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 8ଟି ଡେଙ୍ଗୁ ପଜିଟିଭ୍ ଆସିଛି। ତା ସହ ବେସରକାରୀ ହସ୍ପିଟାଲରେ ଡେଙ୍ଗୁ ରୋଗୀ ଭର୍ତ୍ତି ହେବା ମାତ୍ରେ ସରକାରଙ୍କୁ ଜଣାଇବାକୁ କୁହାଯାଇଛି।
ଡେଙ୍ଗୁ ଯେଉଁଟା ହେଲେ ସେ ନୋଟିଫାଇ କରିବା କଥା ଡିଷ୍ଟ୍ରିକ୍ଟ ହେଲ୍ଥ ଆଡ଼ମିନିଷ୍ଟ୍ରେସନକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମେ କିଛି ନୋଟିଫିକେସନ୍ ପାଇନୁ। ବଟ୍ ଅନଅଫିସିଆଲି ଆମେ ଜାଣିଲୁ ଯେ କିମ୍ସ ହସ୍ପିଟାଲରେ ଗୋଟେ ଡେଙ୍ଗୁ ଡେଥ୍ ହେଇଛି ବୋଲି। ଦେ will report, ଏମାନେ ହେଇଥିବ ସେମାନେ ରିପୋର୍ଟ କରିବେ ବୋଲି ଆଶା କରୁଛୁ। ସେଇଟା ଆମେ ସବୁ ସୋର୍ସ ରିଡକ୍ସନ୍ ପାଇଁ ଆମେ ଭୁବନେଶ୍ୱର କର୍ପୋରେସନ୍ ସହାୟତାରେ ସବୁ ସୋର୍ସ ରିଡକ୍ସନ୍ କରୁଥିଲୁ, ମାନେ ଯେଉଁଠି ଟାୟାର ଫାୟାରରେ ପାଣି ଜମିଥିଲା ସେଗୁଡ଼ାକୁ ବାହାର କରାହେଇଥିଲା। ତାପରେ ନାଳ ଗୁଡ଼ାକରେ ସବୁ ଆଣ୍ଟି ଲାର୍ଭିସାଇଡ଼ାଲ ପକା ହେଇଥିଲା। ହେଲ୍ଥ ଡିପାର୍ଟମେଣ୍ଟ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଦୁଇ ଜଣ କୋଅର୍ଡ଼ିନେସନରେ ଏଇ କାମ ଚାଲିଛି। ଆମର ଅଲ୍ ଓଡ଼ିଶାରେ ପ୍ରାୟ 20,000 ଟେଷ୍ଟ କରାହେଇଛି, ତାହିଁରୁ 48 ପଜିଟିଭ୍ ଆସିଥିଲା କାଲି ସୁଦ୍ଧା। ୱେରେଜ୍ ଲାଷ୍ଟ ଇୟର୍ ସେଇ ପିରିୟଡ଼ରେ 10,000 ସମ୍ ଅଡ୍ ଟେଷ୍ଟ କରାହେଇଥିଲା ଆଉ 45 ପଜିଟିଭ୍ ଥିଲା। ବହୁତ ଇନକ୍ରିଜ୍, ଟେଷ୍ଟିଂ ବି ବଢ଼ିଛି ଆଉ ସ୍ଲାଇଟଲି ଇନକ୍ରିଜ୍ କରିଛି ଏଇ ପିରିୟଡ଼ଟାରେ।
ପୁରୀରେ ଗତକାଲିଠାରୁ ନିଖୋଜ ଥିବା କନଷ୍ଟେବଲଙ୍କ ମୃତଦେହ ଉଦ୍ଧାର। ପେଣ୍ଠକଟା ନିକଟ ସମୁଦ୍ରରୁ ମୃତଦେହକୁ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ତ୍ରିପୁରା ପୋଲିସର କନଷ୍ଟେବଲ ସୁମନ ନାଥ। ସେ ନିଜ ପରିବାର ସହିତ ପୁରୀ ବୁଲିବାକୁ ଆସିଥିଲେ। ଚକ୍ରତୀର୍ଥ ରୋଡ ସ୍ଥିତ ଏକ ହୋଟେଲରେ ସେ ରହିଥିଲେ। ତେବେ ଗତକାଲି ସେ ହୋଟେଲରୁ ବାହାରି ଆଉ ଫେରି ନଥିଲେ। ସୁମନ ନିଖୋଜ ଥିବା ନେଇ ତାଙ୍କ ପତ୍ନୀ ପୁରୀ ସି ବିଚ୍ ଥାନାରେ ଏତଲା ଦେଇଥିଲେ। କୋରାପୁଟ ବରିପୁଟରେ ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର ପାଇଁ ପ୍ରୟାସ ଜାରି ରହିଛି। ବ୍ଲାଷ୍ଟିଂ ଜରିଆରେ ଉଦ୍ଧାର ଏବଂ ପଥର ହଟାଇବା ପାଇଁ ଚାଲିଛି ପ୍ରସ୍ତୁତି। ପଥର ବ୍ଲାଷ୍ଟିଂ ପୂର୍ବରୁ ଜାରି ହେବ 144 ଧାରା। ସେନା ପକ୍ଷରୁ ପୁଣି ଅପରେସନ ଆରମ୍ଭ ହେବ। କେମିତି ଏହି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ, ସେଥିପାଇଁ ଗତକାଲି ଘଟଣାସ୍ଥଳରେ ପହଞ୍ଚିଥିଲା ସେନାର ଟେକ୍ନିକାଲ ଟିମ୍। ଆଜି ମଧ୍ୟ ରାଞ୍ଚିରୁ ସେନାର ଆଉ ଗୋଟିଏ ଟେକ୍ନିକାଲ ଟିମ୍ ଆସୁଛି। ତେବେ ପର୍ଯ୍ୟାୟକ୍ରମେ ସେନାବାହିନୀର ଇଞ୍ଜିନିୟରିଂ ଟିମ୍ର ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ ଚାଲିଛି। ବ୍ଲାଷ୍ଟିଂ ମାଧ୍ୟମରେ ହିଁ ଫସି ରହିଥିବା ଦୁଇ ଅପରେଟରକୁ ଉଦ୍ଧାର କରାଯିବ ବୋଲି କହିଛନ୍ତି ସେନାର ଟେକ୍ନିକାଲ ଟିମ୍। ବ୍ଲାଷ୍ଟିଂ ପାଇଁ ଫସି ରହିଥିବା ଦୁଇ ଜଣ ଲୋକଙ୍କ ପରିବାର ମଧ୍ୟ ରାଜି ହୋଇଥିବା ସୂଚନା ମିଳିଛି। ଦୀର୍ଘ 7 ଦିନ ହେବ ନିରନ୍ତର ପ୍ରଚେଷ୍ଟା ପରେ ବି ପଥର ତଳେ ଫସି ରହିଥିବା ଦୁଇ ଜେସିବି ଅପରେଟରକୁ ଉଦ୍ଧାର କରାଯାଇପାରିନି। ଏମାନେ ମୃତ ନା ଜୀବିତ ତାହା ଜଣାପଡ଼ିନି। ଉଦ୍ଧାର କାର୍ଯ୍ୟରେ ଗୋଟିଏ ବଡ଼ ଜେସିବି ଷ୍ଟୋନ୍ ବ୍ରେକର ଏବଂ 3ଟି ଛୋଟ ଜେସିବି ନିୟୋଜିତ କରାଯାଇଛି। ଅଗ୍ନିଶମ, ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମିଳିତ ଅପରେସନ କରିଥିଲେ। ତେବେ ଶହ ଶହ ଟନ୍ର ବିଶାଳକାୟ ପଥର ଘୁଞ୍ଚାଇବା ପାଇଁ ଆବଶ୍ୟକ ମେସିନ୍ ଅଭାବ ଯୋଗୁଁ ସେନାର ସହାୟତା ଲୋଡ଼ିଥିଲା ପ୍ରଶାସନ।
8 ଦିନ ଭିତରେ ଆମେ ବହୁତ କିଛି ଇଏ କରୁଛୁ, ମାନେ ଉଦ୍ଧାର କାର୍ଯ୍ୟକୁ କରିବା ତ୍ୱରାନ୍ୱିତ କରିବା ପାଇଁ ପ୍ରଥମ ପତ୍ର ସବୁ କଢ଼ାଯାଇଛି ଆଉ ସବୁ ଡିପାର୍ଟମେଣ୍ଟର ପୂର୍ଣ୍ଣ ସହଯୋଗ ରହିଛି। ଓଡ୍ରାଫ୍, NDRF ସମସ୍ତେ ଅଛନ୍ତି। ଆଉ ବର୍ତ୍ତମାନ ଆମେ ଆମର ମିଲିଟାରୀ ସେବାକୁ ଅପେକ୍ଷା କରୁଛୁ। ସେମାନଙ୍କ ଆସିଲେ ସେମାନଙ୍କର ନେତୃତ୍ୱାବଧାନରେ, ଲିଡରସିପ୍ରେ ଆମେ ବାକି ସବୁ ଟିମ୍ କାର୍ଯ୍ୟ କରିବା ପାଇଁ ଅପେକ୍ଷା କରୁଛୁ।
ବଡ଼ ବଡ଼ ପଥର ଖଣ୍ଡ ଅଛି ଆଉ ସେଟାକୁ ରେସ୍କ୍ୟୁ କରି ହେଉନି। ଇଭିନ୍ ଆମର ଏସ୍କାଭେଟରରେ, ଷ୍ଟୋନ୍ ବ୍ରେକରରେ ମଧ୍ୟ ଆମେ ତାକୁ ଫଟେଇବା ପାଇଁ ଚେଷ୍ଟା କଲୁ, ହେଇପାରୁନି। ସେଥିପାଇଁ ଆର୍ମିର ସହାୟତା ନିଆହେଇଥିଲା ଏବଂ ସେ ବିଷୟରେ ଡିସ୍କସନ୍ ଚାଲିଛି। ଆଜି ସନ୍ଧ୍ୟା ସୁଦ୍ଧା ଯାହାହେଲେ ରିଜଲ୍ଟ ବାହାରିଯିବ। ତ
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାବି ହଜିବା ଯଦି ସତ ହୋଇଥାଏ, ତେବେ ଏହା ସାଂଘାତିକ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଧର୍ମେନ୍ଦ୍ର।
ରତ୍ନଭଣ୍ଡାରର ଚାବିର କାରବାରକୁ ନେଇକି ଯେଉଁ ଭଳିଆ ଭାବେ ସନ୍ଦେହ ତିଆରି ହେଇଛି, କମିଶନ ତାର ଉତ୍ତର ନୁହେଁ। ବ୍ରହ୍ମ ବିଭ୍ରାଟ ବେଳେ ବି କମିଶନ ବସାଯାଇଥିଲା, ନବକଳେବରର ଅବ୍ୟବସ୍ଥା ବେଳେ ବି କମିଶନ ବସାଯାଇଥିଲା। କମିଶନ ଆଖିରେ ଧୂଳି ପକାଇବା ପାଇଁ ବ୍ୟବସ୍ଥା ନ ହଉ। ଅପାରଗତା ଓ ଅବ୍ୟବସ୍ଥାର ଉତ୍ତର ନ୍ୟାୟାଧୀଶଙ୍କ ନେତୃତ୍ୱରେ କମିଶନ ବସେଇ ଦେଲେ ସମାଧାନ ହେଉନାହିଁ। ଲୋକଙ୍କ ମନରେ ସନ୍ଦେହ ଆସିଛି। ସବୁ ଓଡ଼ିଆ ଲୋକ ତାର ହେତୁ ହେବା ଦିନୁ ଜାଣେ ଯେ ରତ୍ନ ଭଣ୍ଡାରରେ କ'ଣ କ'ଣ ଅଛି। ଦେଖନ୍ତୁ, କେବଳ ଯାଞ୍ଚର ବିଷୟ ନୁହେଁ, ସରକାର ଏପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ପାଟି ଖୋଲି ନାହାନ୍ତି। ଛୋଟ ମୋଟ କଥାରେ ଆଇନ ତା ବାଟରେ ଯିବ କହିକି ଲୋକଙ୍କ ପାଖକୁ ପହଞ୍ଚୁଥିବା ନିଜେ ମୁଖ୍ୟମନ୍ତ୍ରୀ ଏ ପର୍ଯ୍ୟନ୍ତ ଏ ଘଟଣାରେ ପାଖାପାଖି 2 ମାସ ହେବ, ଅପ୍ରିଲ, ମେ, ଜୁନ, ଏ 2 ମାସ ଭିତରେ ପଦୁଟିଏ ବି ପାଟି ଖୋଲି ନାହାନ୍ତି, ଥରେଟିଏ ବି ପାଟି ଖୋଲି ନାହାନ୍ତି। ତେଣୁ ଇଏ ଇନକ୍ୱାରିର ଛୋଟ ବିଷୟ ମୁଁ କହିଲି, ଗୋଟେ ଧୂଳି ପକେଇବାର ବ୍ୟବସ୍ଥା ନ କରାଯାଉ। ଜଗନ୍ନାଥ ପ୍ରେମୀ ଆଉ 4.5 କୋଟି ଓଡ଼ିଆ ଲୋକ ୟା ପାଇଁ ଦାୟିତ୍ୱରେ ଥିବା ବନ୍ଧୁମାନଙ୍କଠୁ ଆହୁରି ପାରଦର୍ଶିତା ଅପେକ୍ଷା କରୁଛନ୍ତି।
ଦୋକାନ ଉପରକୁ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ଦୋକାନୀ ସମେତ ହାଇୱା ଡ୍ରାଇଭରର ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା କରସିଂ ଛକରେ। ମୃତକ ଦୋକାନୀ ଜଣକ ହେଲେ ବାଳକୃଷ୍ଣ ଜେନା। ଦ୍ରୁତ ଗତିରେ ଆସୁଥିବା ହାଇୱାଟି ଭାରସାମ୍ୟ ହରାଇ କରସିଂ ଛକରେ ପ୍ରଥମେ ଏକ ଯାତ୍ରୀ ବିଶ୍ରାମଗାରକୁ ଧକ୍କା ଦେବା ପରେ ନିକଟରେ ଥିବା ଏକ ଦୋକାନ ଘର ଉପରକୁ ମାଡ଼ି ଯାଇଥିଲା। ଦୋକାନୀ ଜଣକ ଶୋଇଥିବା ସମୟରେ ଦୁର୍ଘଟଣାଟି ଘଟିଛି। ଦୁର୍ଘଟଣା ପରେ ଡ୍ରାଇଭର ମଧ୍ୟ ଗୁରୁତର ଆହତ ହୋଇଥିଲା। ସଙ୍କଟାପନ୍ନ ଅବସ୍ଥାରେ ମାର୍ଶାଘାଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଅନୁଧ୍ୟାନ ଚଳାଇଛି। ବିଭିନ୍ନ ଦାବି ନେଇ ରାଜ୍ୟବ୍ୟାପୀ ଅଟୋ ଓ ଟ୍ୟାକ୍ସି ଚାଳକ ମହାସଂଘର ଦିନିକିଆ ଧର୍ମଘଟ। ଅଟୋ ଟ୍ୟାକ୍ସି ଚାଳକଙ୍କ ଜୀବନ ଜୀବିକା ରକ୍ଷା ଓ ସାମାଜିକ ସୁରକ୍ଷା ଦାବିରେ ମହାସଂଘ 12 ଘଣ୍ଟିଆ ଧର୍ମଘଟକୁ ଓହ୍ଲାଇଛି। ଅଟୋ ଓ ଟ୍ୟାକ୍ସି ସମ୍ପୂର୍ଣ୍ଣ ବନ୍ଦ ରହିଥିବାରୁ ରାଜଧାନୀ ଭୁବନେଶ୍ୱର ଓ କଟକ ସମେତ ରାଜ୍ୟର ସମସ୍ତ ପ୍ରମୁଖ ସହରରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଅଧିକ ସଂଖ୍ୟକ ଟାଉନ୍ ବସ୍ ନଥିବାରୁ ରାଜଧାନୀରେ ଲୋକଙ୍କୁ ଗନ୍ତବ୍ୟସ୍ଥଳକୁ ଯିବାକୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। ଘରୋଇ କମ୍ପାନୀର ଟ୍ୟାକ୍ସିକୁ ଆନ୍ଦୋଳନକାରୀ ଅଟକାଉଥିବାରୁ ଯାତ୍ରୀମାନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ଆନ୍ଦୋଳନକୁ ଓହ୍ଲାଇଥିବା ଅଟୋ ଟ୍ୟାକ୍ସି ମହାସଂଘ ଅଭିଯୋଗ, ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସେମାନଙ୍କ ପ୍ରତି ଅବିଚାର କରୁଛନ୍ତି। ସହରାଞ୍ଚଳରେ ଅଟୋ ରିକ୍ସା ଓ ପ୍ରାଇଭେଟ୍ ଟ୍ୟାକ୍ସି ନ ଚଳାଇବା ନିୟମ କରିଛନ୍ତି। ସ୍ମାର୍ଟ ସିଟି ହେବା ପରେ ଭୁବନେଶ୍ୱର ପ୍ରମୁଖ ରାସ୍ତାରେ ଆଉ ଅଟୋ ରିକ୍ସା ଟ୍ୟାକ୍ସି ଚଳାଇବାକୁ ଅନୁମତି ମିଳିବ ନାହିଁ। ଏହାଦ୍ୱାରା ହଜାର ହଜାର ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଚାଳକ ପ୍ରଭାବିତ ହେବେ। ତେଣୁ ଏପରି ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ମହାସଂଘ ଦାବି କରିଛି। ତା ସହ ମାତ୍ରାଧିକ ପରିବହନ ଟିକସ ଆଦାୟ, ବୀମା ପ୍ରିମିୟମ ଏବଂ ଫିଟନେସ୍ ଟିକସ ବୃଦ୍ଧି ପାଇଛି। ତୈଳ ଦର ବୃଦ୍ଧିକୁ ମଧ୍ୟ ସେମାନେ ଅନ୍ୟ ଏକ ପ୍ରସଙ୍ଗ କରି ଆନ୍ଦୋଳନ ଚଳାଇଛନ୍ତି। ଆନ୍ଦୋଳନରେ ସାରା ରାଜ୍ୟରେ 1,35,000 ଅଟୋ ଓ ପ୍ରାୟ 10,000 ଟ୍ୟାକ୍ସି ଚାଳକ ସାମିଲ ହୋଇଛନ୍ତି। ରାଜଧାନୀ ସମେତ କଟକ ଏବଂ ସମ୍ବଲପୁର ଏବଂ ରାଉରକେଲାରେ ମଧ୍ୟ ଅଟୋ ଧର୍ମଘଟର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିଛି।
ଅଟୋ ଚାଳକ ମହାସଂଘ ଯେଉଁ ଆଜି ରାଜ୍ୟସ୍ତରୀୟ ଆଜି ପ୍ରତିବାଦ ଦିବସ ପାଳନ କରୁଛି, ପେଟ୍ରୋଲ ଡିଜେଲ ଯେଉଁଭଳି ଭାବରେ ରେଟ୍ରେ ବଢ଼ି ଚାଲିଛି ଏବଂ କୌଣସି ପ୍ରକାର ସମସ୍ୟାର ସମାଧାନ ଆଖି ଦେଖାଯାଉନି। କେନ୍ଦ୍ର ସରକାର ସ୍ଥାଣୁ ପାଲଟି ଯାଇଛି, ଆର ପୁରା ବଜାରରେ ନିଆଁ ଲାଗିଯାଉଛି, ଭଡ଼ା ବଢ଼ିବ, ସବୁ ପ୍ରକାର ସଙ୍କଟ ବଢ଼ିବ। ଆର ଗୋଟେ ସମାଧାନ କେନ୍ଦ୍ର ସରକାର ତୁରନ୍ତ କରନ୍ତୁ, ରାଜ୍ୟ ସରକାର ଚାପ ବି ମଧ୍ୟ ପକାନ୍ତୁ, ନହେଲେ ବାଟ ବାହାରି ପାରିବ ନାହିଁ। ଦ୍ୱିତୀୟ କଥା, କେନ୍ଦ୍ର ସରକାର ବିଭିନ୍ନ ଟିକସର ଧାର୍ଯ୍ୟ ଏମିତି କରିଛି, ଛୋଟ ଗାଡ଼ି ଆଉ ଚାଲିପାରିବ ନାହିଁ, ଇନ୍ସୁରାନ୍ସ ଦରକାର, ତାର ମଧ୍ୟ ତୀବ୍ର ପ୍ରତିବାଦ ହେଉଛି। ମେଡ଼ିକାଲ ପାଇଁ ଯେଉଁ ଷ୍ଟ୍ରାଇକ୍ କଥା ଆଜି ହେଇଛି, ଆମେ ମେଡ଼ିକାଲ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛୁ। ମାଗଣାରେ ଅଟୋ ଚାଳକ ମହାସଂଘ ପକ୍ଷରୁ ମେଡ଼ିକାଲକୁ ପାସେଞ୍ଜରମାନଙ୍କୁ ବ୍ୟବସ୍ଥା କରିବା ପାଇଁ ବ୍ୟବସ୍ଥା କରାଯାଇଛି।
ଏବଂ ଅଟୋ ଚାଳକଙ୍କର ପ୍ରମୁଖ ସମସ୍ୟା ରହିଛି, ଯେତେବେଳେ ଡିଜେଲ ଏବଂ ପେଟ୍ରୋଲ ରେଟ୍ ହାଇକ୍ ହେଉଛି, ବଢ଼ୁଛି ଲଗାତାର ଭାବରେ, ଆପଣ ଦେଖୁଛନ୍ତି ବଢ଼ି ଚାଲିଛି। ସେ ସମୟରେ ମଧ୍ୟ ଆମର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦାୟିତ୍ୱ ରହିଛି ଏବଂ ଅଟୋ ଟ୍ୟାକ୍ସିଙ୍କର ଯାତ୍ରୀ ଭଡ଼ା ସ୍ଥିର କରିବା କଥା। କିନ୍ତୁ ଦୀର୍ଘ ଦିନ ହେଲାଣି ଯାତ୍ରୀ ଭଡ଼ା ସ୍ଥିର ନ ହେବା ଦ୍ୱାରା ଯାତ୍ରୀ ଏବଂ ଅଟୋ ଚାଳକଙ୍କ ମଧ୍ୟରେ ବିଭିନ୍ନ ସମୟରେ ଦ୍ୱନ୍ଦ୍ୱ ଉପୁଜୁଛି। ତେଣୁ ଆର ଆଉ ଗୋଟେ ଆଶୁ ସମାଧାନ ହେବାର ଆବଶ୍ୟକତା ଅଛି।
ଷ୍ଟ୍ରାଇକ୍ କଲେ କେବେ କାହାକୁ କିଛି ବି ମିଳେନି। ଏମିତି ଷ୍ଟ୍ରାଇକ୍ କଲେ କିଛି ମିଳେନି। ଆମକୁ ତ କ'ଣ ମିଳୁଛି? ଆମେ ତ ଚାଲି ଚାଲି ବର୍ତ୍ତମାନ ଯିବୁ। ଆମେ ଅଟୋ ଯାଉଥିଲୁ, ସେମାନେ ପଛ ଆଡ଼ୁ ପଥର ମାରୁଥିଲେ, ତାମାନେ ସିନା ଆମ ଉପରେ ମୁଣ୍ଡ ପଥରଟା ବାଜିଥାନ୍ତା। ଏଇଟା କ'ଣ ଠିକ୍ କଥା କି? ମୋର 8:30ରେ ଟ୍ରେନ୍ ଅଛି। ତମେ ଅଟୋ ବନ୍ଦ କରୁଛ ଠିକ୍ ଅଛି, ବଟ୍ ଷ୍ଟେସନକୁ ତ ଯିବା ପାଇଁ ଦିଅ। ଏଇଟା ଏମିତି କଲେ କିଛି ହବନି।
ଏଜ୍ରେ ମୋତେ ବୋହିବାକୁ ପଡ଼ିବ ଜିନିଷ, ସେଇଟା ତ ବହୁତ ଖରାପ କଥା ନା। ଆମେ ଓଲା ଉବେର ସବୁ ବନ୍ଦ ହେଇଯାଇଛି, ସେମାନେ ବି ତାଙ୍କ ଗାଡ଼ିକୁ ଭାଙ୍ଗିଦେଲେ। ଆମକୁ ସବୁଠୁ ବେଶୀ କଷ୍ଟ ଲାଗିଲା ଯେତେବେଳେ ସେମାନେ ଗାଡ଼ିଟାକୁ ପଥର ମାରିଲେ।
मैं कोलकाता से अभी आ रहा हूँ, but due to this problem petrols and इसकी वजह से, स्ट्राइक की वजह से घर नहीं जा पा रहे हैं। 1 घंटे से बाहर मैं खड़ा हूँ अभी तक।
प्रॉब्लम फेस हो रहा है अभी।
ରାଜଧାନୀରେ ଅଟୋ ଓ ଟ୍ୟାକ୍ସି ଚାଳକଙ୍କ ଆନ୍ଦୋଳନ ବେଳେ ସାମ୍ନାକୁ ଆସିଲା ଓଟିଭି ଟିମ୍ର ଦାୟିତ୍ୱବୋଧର ଚିତ୍ର। ଏକ ଅସୁସ୍ଥ ଶିଶୁ ଓ ପରିବାର ଲୋକଙ୍କୁ ମେଡିକାଲ ପହଞ୍ଚାଇଲା ଓଟିଭି ଟିମ୍। ସୂଚନା ଅନୁସାରେ ଭୁବନେଶ୍ୱର ବାଳକାଟିର ରଶ୍ମିତା ରଥ ନାମ୍ନୀ ମହିଳା ତାଙ୍କର ଅସୁସ୍ଥ ଶିଶୁକୁ ଧରି ଏକ ଅଟୋରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ। ହେଲେ କଳ୍ପନା ଛକରେ ତାଙ୍କ ଗାଡ଼ିକୁ ଅଟକାଇଥିଲେ ଆନ୍ଦୋଳନରତ ଅଟୋ ଓ ଟ୍ୟାକ୍ସି ସଂଘର କର୍ମକର୍ତ୍ତା। ଶିଶୁର ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କହିବା ସତ୍ତ୍ୱେ ଗାଡ଼ିକୁ ଛାଡ଼ି ନଥିଲେ ଆନ୍ଦୋଳନକାରୀ। ପରେ ମହିଳା ଜଣକ ଅଟୋରୁ ଓହ୍ଲାଇ ତାଙ୍କୁ ମେଡିକାଲରେ ପହଞ୍ଚାଇବାକୁ ବହୁ ଲୋକଙ୍କୁ କାକୁତି ମିନତି ହୋଇଥିଲେ। ହେଲେ କେହି ଏଥିପ୍ରତି କର୍ଣ୍ଣପାତ କରିନଥିଲେ। ତେବେ ଏହି ସମୟରେ ଅଟୋ ଆନ୍ଦୋଳନ ସମ୍ପର୍କରେ ଖବର ସଂଗ୍ରହ କରୁଥିବା ଓଟିଭି ଟିମ୍ର ନଜରକୁ ଆସିଥିଲା ଏହି ଘଟଣା। ଖବର ସଂଗ୍ରହ କରୁଥିବା ଟିମ୍ ତୁରନ୍ତ ଉକ୍ତ ମହିଳା ଓ ତାଙ୍କ ଅସୁସ୍ଥ ଶିଶୁକୁ ଓଟିଭି ଗାଡ଼ିରେ ବସାଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଥିଲେ।
ପିଲାର ଝାଡ଼ା ବାନ୍ତି ସବୁ ହେଉଛି, ନେଇକି ହସ୍ପିଟାଲ ଯାଉଛୁ ଚାଲି ଚାଲିକି। ଆମେ ବୁଦ୍ଧିପଡ଼ାରୁ ଆସିଛୁ। ଆମେ କଳ୍ପନାଠୁ ଚାଲି ଚାଲି ପାଇଲୁ। କ'ଣ କହୁନ୍ତି, ଅଟୋ ଷ୍ଟ୍ରାଇକ୍ ହେଇଛି ବୋଲି ଅସୁବିଧା, ଓହ୍ଲେଇ ଦେଲେ ସେଠୁ ଆଉ।
ଘରୋଇ କଳହକୁ କେନ୍ଦ୍ର କରି ମହିଳାଙ୍କୁ ତୀରମାଡ଼ ଅଭିଯୋଗ। କେନ୍ଦୁଝର ଘସିପୁରା କାଠକଟା ଗାଁରେ ଘରୋଇ କଳହକୁ କେନ୍ଦ୍ର କରି ଏହି ତୀରମାଡ଼ ହୋଇଥିବା ଜଣାପଡ଼ିଛି। ଅଭିନୟ ଜେନା ନାମକ ଜଣେ ବ୍ୟକ୍ତି ମହିଳା ଜଣଙ୍କୁ ତୀରମାଡ଼ କରିଥିବା ଅଭିଯୋଗ ହୋଇଛି। ଦେହରେ ତୀର ଲାଗିଥିବା ଅବସ୍ଥାରେ ମହିଳା ଜଣଙ୍କୁ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତୀର ବାହାର କରାଯାଇ ନ ପାରିବାରୁ ମହିଳା ଜଣଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ସଂଘର୍ଷ। ବାଲେଶ୍ୱର ବାଲିଆପାଳ ବ୍ଲକ କେନ୍ଦୁବାଡ଼ିଆ ଗାଁରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ସଂଘର୍ଷ ଘଟିଥିବା ଜଣାପଡ଼ିଛି। ଦୁଇ ପରିବାର ମଧ୍ୟରେ ହଣାକଟା ହୋଇ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଗୁରୁତର ଅବସ୍ଥାରେ ବାଲିଆପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ଗତକାଲି କୁମ୍ଭୀର ଆକ୍ରମଣରୁ ଜଣେ ଅଳ୍ପକେ ବର୍ତ୍ତି ଯାଇଥିବା ବେଳେ ଆଜି ମାଟିଆ ମଙ୍ଗଳା ନିକଟରୁ ଜଣଙ୍କର ମୃତ ଶରୀର ଉଦ୍ଧାର କରାଯାଇଛି। ମୃତକଙ୍କ ନାଁ ବିଜୟ ପାତ୍ର। ସେ ଗତକାଲି ବ୍ରାହ୍ମଣୀ ନଦୀ କୂଳରେ ଗାଈ ଚରାଉଥିବା ସମୟରେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ପ୍ରଶାସନକୁ ଜଣାଇବା ପରେ ଓଡ୍ରାଫ୍ ଟିମ୍ର ସହାୟତା ନିଆଯାଇଥିଲା। ଆଜି ବିଜୟଙ୍କ କ୍ଷତାକ୍ତ ମୃତ ଶରୀର ଉଦ୍ଧାର କରାଯାଇଛି। ସାମ୍ବାଦିକଙ୍କ ପାଇଁ ଅଜାଡ଼ି ଦେଲେ ରାଜ୍ୟ ସରକାର। ଚତୁର୍ଥ ପାଳିର ଶେଷ ବର୍ଷରେ ସାମ୍ବାଦିକଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନେକ ଘୋଷଣା କରାଯାଇଛି। କାର୍ଯ୍ୟରତ ସାମ୍ବାଦିକଙ୍କ ପାଇଁ ଲୋଭନୀୟ ଘୋଷଣା କରିଛନ୍ତି ସରକାର। ନିକଟରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଘୋଷଣା କରିଥିଲେ ସରକାର। ଆଜି ଆହୁରି ଅନେକ ଯୋଜନା ଘୋଷଣା କରିଛନ୍ତି। ଏସବୁ ଯୋଜନା ମଧ୍ୟରେ ରହିଛି କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ମିଳିବ। ଗୃହ ନିର୍ମାଣ ପାଇଁ 25 ଲକ୍ଷ ପର୍ଯ୍ୟନ୍ତ ଋଣରେ 3% ସୁଧ ସରକାର ଦେବେ। ଚାରିଚକିଆ ଯାନ କିଣିବା ପାଇଁ 4 ଲକ୍ଷ ଟଙ୍କା ଋଣରେ 3% ସୁଧ ସରକାର ଦେବେ। ଦୁଇ ଚକିଆ ଗାଡ଼ି କିଣିବା ପାଇଁ 50,000 ଟଙ୍କା ଋଣରେ 3% ସୁଧ ଦେବେ ସରକାର। ସମ୍ପୂର୍ଣ୍ଣ ଅକ୍ଷମ ହୋଇଗଲେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମିଳିବ 2 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। କାର୍ଯ୍ୟରତ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲେ ପିଲାଙ୍କ ପଢ଼ିବା ପାଇଁ ମଧ୍ୟ ସହାୟତା ଘୋଷଣା କରିଛନ୍ତି ସରକାର। ପିଲାଙ୍କ ପଢ଼ା ପାଇଁ ଦଶମ ଶ୍ରେଣୀ ଯାଏ ମାସିକ 1500 ଟଙ୍କା ଏବଂ ଉଚ୍ଚଶିକ୍ଷା ପାଇଁ 2500 ଟଙ୍କା ମିଳିବ। ସାମ୍ବାଦିକଙ୍କ ପ୍ରଶିକ୍ଷଣ ପାଇଁ ମଧ୍ୟ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା କରିଛନ୍ତି ସରକାର। ଏ ସମସ୍ତ ଯୋଜନାକୁ ତୁରନ୍ତ କାର୍ଯ୍ୟକ୍ଷମ ପାଇଁ ସୂଚନା ଲୋକସମ୍ପର୍କ ବିଭାଗକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।